ଭାରତରେ ଡିଜିଟାଲ ଲାଇଫଷ୍ଟାଇଲ୍ ଏକ ନୂଆ ରୂପ ନେଉଛି। 5G, digital payment, digital ବିଶ୍ୱବିଦ୍ୟାଳୟ ସହିତ ଦେଶରେ ଡିଜିଟାଲାଇଜେସନ୍ ନୂତନ ସୁଯୋଗ ସୃଷ୍ଟି କରୁଛି ବୋଲି ନୂଆଦିଲ୍ଲୀରେ ଦୁଇଟି ପୃଥକ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫିକିର ବିଶ୍ୱ ଦକ୍ଷତା ସମ୍ମିଳନୀ ଏବଂ ଡିଜିଟାଲ ଓ ଶିକ୍ଷା ସମ୍ବନ୍ଧୀୟ ଆନ୍ତର୍ଜାତିକ କନକ୍ଲେଭରେ ଯୋଗଦେଇ ଦେଶର ଅର୍ଥନୀତିକୁ ଅଧିକ ମଜବୁତ କରିବା ପାଇଁ ମାନବ ସମ୍ବଳକୁ ଶିକ୍ଷିତ ଏବଂ ଦକ୍ଷ କରିବା ପାଇଁ ହେବ ବୋଲି କହିଛନ୍ତି ସେ। ଦେଶରେ ଅନ୍ତରାଷ୍ଟ୍ରୀୟ ଶିକ୍ଷାନୁଷ୍ଠାନଗୁଡ଼ିକ କ୍ୟାମ୍ପସ୍ ସ୍ଥାପନ ପାଇଁ ନଲେଜ ନେଟୱାର୍କ ସୃଷ୍ଟି କରିବା ପାଇଁ ଧର୍ମେନ୍ଦ୍ର ଆହ୍ୱାନ ଦେଇଛନ୍ତି।
NEP में विश्व स्तर की विश्वविद्यालय को, यूनिवर्सिटी को भारत में ले आने की व्यवस्था किया जा रहा है। इसी को आगे बढ़ाने के लिए ऑस्ट्रेलिया की प्रेस्टिजियस डीकिन यूनिवर्सिटी और हमारे भारत की टेक्नोलॉजी कंपनी TCS की एक बहुत लंबी कोलाबोरेशन पुरानी है। आज उन्हीं की सौजन्य से एक डे लॉन्ग वर्कशॉप हुई, जिसमें डिजिटलाइजेशन और इंटरनेशनलाइजेशन ऑफ एजुकेशन, इसके ऊपर चर्चा हो रही है।